ନନ୍ଦଲାଲା, ପୁତ୍ର ନନ୍ଦଲାଲା, ନନ୍ଦଲାଲା।
କୃଷ୍ଣ ହରେ କୃଷ୍ଣ ହରେ ହରେ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଧୁର ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କହିଦେବି ତାର ଠିଆ ପାଲା। ଦେଇଆ ଦେଇ ଧାଇ।
ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟ ପୁତ୍ର ନନ୍ଦଲାଲା।
ପିତାଶ୍ରୀ।
ଆରେ, ବେଳ ଗଡ଼ି ଆସି ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜ ହେଇଯାଇଛି ପିତାଶ୍ରୀ।
ଆଚ୍ଛା।
ଆଜି ରୟାଲ ଚ୍ୟାଲେଞ୍ଜ।
ଓ, ଟିକେ ଆମିଷ ଚାଖଣା ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିକି ଦେଇଦିଅ।
ଆଚ୍ଛା।
ଆଉ ନହେଲେ କାକୁଡ଼ି ସାଲାଡ ଅଛି, ଟିକେ କଚ କଚ କରି କାଟିକି ଦେଇଦିଅ। ହେଲେ ମାତାଶ୍ରୀ ଏ କଥା ଶୁଣିକି ରାଗିକି ପୁରା କଞ୍ଚ।
ଖାଲି ରହିକିନା ସବୁ ଗରମ ଚଳଗଲା। ଖାଲି ଆମ ପେଟ ମାରିଦବ। ଏଡ଼େ ପେଟ ଥିଲା, ଆଉ ସେ ପେଟ ଅଛି? ପେଟ ଶୁଖିଗଲାଣି। ତତେ ତ ଯିଏ ଦେଖି କହିବ ଏଟା ହାଡୁଟା। ମାଧବୀ, ଏ ମାଧବୀ, ମାଧବୀ, କୁଆଡ଼େ ଗଲୁ ରେ? ମାଧବୀ!
ଯାଉଛି, ଯାଉଛି।
ଖାଲି ମାଇକିନା, ଆଜି ତୋ ବେକ ତତେ ନ ପଡ଼ିଛି, ଚିହ୍ନିବୁ ମୁଁ କେଶବ ବଡ଼ପଣ୍ଡା ନୁହଁ।
ମତେ
କାହିଁକି ଡାକୁଥିଲି? କଣ ହଳ କରିବୁ ଲଙ୍ଗଳ ଧରିକି, ସେଇଥିପାଇଁ ଡାକୁଥିଲି। ତତେ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା ଅର୍ଚ୍ଚନା କରିବା କଥା କର, ଆମ ବାପା ପୁଅଙ୍କର ନୋ ଅବଜେକ୍ସନ। କିନ୍ତୁ ଆମ ବାପା ପୁଅଙ୍କର ଖାଇଲା ବେଳକୁ ନାତ ମାରିବୁନି। ଖାଲି ମାଇକିନା, ତୁ କଣ ଜାଣିନୁ? ସନ୍ଧ୍ୟା 7ଟାରେ ପୂଜା ସାରିବା କଥା, ଏବେ ଆସି ରାତି 9ଟା ବାଜିଲାଣି। ତୁ କଣ ଜାଣିନୁ? ସନ୍ଧ୍ୟା 7ଟାରେ ଆମ ବାପା ପୁଅଙ୍କର ଟିକେ କ୍ଲାସ୍ ଚାଲେ।
ଆଜି ହେଉଛି ଭଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
କାଲି ସକାଳୁ ସକାଳୁ ତ ଲମ୍ବା ଲିଷ୍ଟ ଧରେଇ ଦେଲୁ। ଆଜି ଇନ୍ଦୁ ପୂର୍ଣ୍ଣିମା, ମୋ ପାଇଁ ଏଇଟା ଆଣ, ସେଇଟା ଆଣ, ମୋ ଅମକ ଆଣ। ଖାଲି ତ ସବୁ ଦେଇଦେଲି। ଆମ ବାପା ପୁଅକୁ ଖାଇଲା ବେଳକୁ ତୋର ବୁଲେଇ ଦେଖି ବାହାରୁଛି। ମୁଣ୍ଡ ଗରମ ନ କରି ଯା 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 ଯା, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆ। ଦେହଟା କାହିଁ ଜମା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ନା, ଆଜି ଏପରି ଆମିଷ ହେଇପାରିବନି। ଭଗବତ ଗୋସାଇଙ୍କର ପ୍ରସାଦ ପାଇବା।
ମାତେ ମାତେ, ପିତାଶ୍ରୀଙ୍କର ଟିକେ ଶ୍ରାବଣ।
ହଁ, ରସୁଣ ଖଟା ଅଛି, ତା ସହିତ ଟିକେ ପଞ୍ଚ
Redmi Note 13 Pro Plus
ଆତ୍ମଜ୍ଞାନ ସାଥିରେ ଟିକେ ତତ୍ତ୍ୱଜ୍ଞାନ ହେବା ଦରକାର।
ପାରିବ।
ଗୋବିନ୍ଦ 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 ଗୋବିନ୍ଦ।
ବାବୁ, ପ୍ରସାଦ ନିଅନ୍ତୁ। ଏ ମଦ୍ୟପାନ ବେଳେ ପ୍ରସାଦ ନେଇ ଆସିଲୁ।
ପୁରୋହିତେ, ଏ ମଦ୍ୟପାନ କରିବା ସମୟରେ ମହାପ୍ରଭୁଙ୍କ ପ୍ରସାଦ ନେଲେ ଘୋର ପାପ। ସେ କଥା କଣ ତମେ ଜାଣିନା? ନେଇଯାଅ, ସବୁ ପ୍ରସାଦଟାକୁ ନେଇକି ରଖିଦିଅ, ଆମେ ପରେ ପାଇନେବୁ।
ଆଜି ହେଉଛି ବର୍ଷର 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମତିଥି, ଇନ୍ଦୁ ପୂର୍ଣ୍ଣିମା। ଆଉ ଆଜି ଭଳି ଦିନରେ ମଦ ମାଂସ ସେବନ କରିବାଟା ଘୋର ପାପ।
ପାପ। ଏ ପୁରୋହିତ, ପାପ ମାନେ କଣ ଜାଣିଛୁ? ପାପ କଣ ଦେଖିଛୁ? ଆରେ, ଆତ୍ମାକୁ କଷ୍ଟ ଦେବା ହଉଛି ସବୁଠୁ ବଡ ମହାପାପ। ଆମ ବାପା ପୁଅଙ୍କ ଆତ୍ମା ଚାଖିଲା, ଆମେ ଟିକେ ସୁନାପାନ କଲୁ। ପୂଜା ସରିଲା, ଦକ୍ଷିଣା ନେଇ ଚୁପଚାପ ଯା।
ଓ ପୁରୋହିତେ, ଏ ତମର କେତେ ଟଙ୍କା ଦକ୍ଷିଣା ହଉଛି ମତେ କୁହ, ମୁଁ ତମକୁ ଦେଇଦେବି।
ଆମ ପୁରୋହିତେ, ତମର ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କର ପୂଜା କରେନି। ଭାଗବତ ଗୋସାଇଙ୍କର ପୂଜା କରେ ରାକ୍ଷସମାନଙ୍କର ମଙ୍ଗଳ ପାଇଁ, ରାକ୍ଷସମାନଙ୍କର ପୁଣ୍ୟ ପାଇଁ, ରାକ୍ଷସମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆରେ ପୁରୋହିତ, କରି ଗୟାରେ ବ୍ରାହ୍ମଣ ପିଣ୍ଡ ଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ। ଏ କଥା କଣ ତମେ ଜାଣିନା?
ତୁମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ପୁରୋହିତ, ଭାବି ଚିନ୍ତି କଥାବାର୍ତ୍ତା କରେ। ଏ ଧର୍ମବାଣୀ ଶୁଣନ୍ତୁ। ଏଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର କରିଛି। ସକାଳୁ ସକାଳୁ ଠାକୁରଙ୍କ ଭୋଗ ହଜାର ହଜାର ଟଙ୍କା ଆମେ ସେଇଟା କଣ ପୁଣ୍ୟ ନୁହଁ?
ବ୍ରାହ୍ମଣ କୁଳରେ ଜନ୍ମ ନେଇ ଚଣ୍ଡାଳ ପରି କର୍ମ କରୁଛ, ମଦ ମାଂସରେ ବୁଡ଼ି ହଉଛ। ତୁମ ଭଳି ପାପୀ ଏମିତି ହଜାର ମନ୍ଦିର ତିଆରି କଲେ ବି ସେହି ମନ୍ଦିରରେ କେବେ ଦେବତା ପୂଜା ପାଇବେନି। ପୂଜା ପାଇବେ ଖାଲି ରାକ୍ଷସ।
ବେଶୀ ମୁଣ୍ଡ
ଭାଇ, ବାପା।